ଧଉଳି ଥାନା କାଣ୍ଡିସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଜଣେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଜଣେ ହଠାତ୍ ତାଙ୍କ ଦେହ ଖରାପ ହେଲା, ଅସୁସ୍ଥ ହେଲେ ଏବଂ ସେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳୁଛି। ଘଟଣା ହେଉଛି ଯେ ଆମେ ଆସି ପହଞ୍ଚୁ ବର୍ତ୍ତମାନ ଧଉଳି ଥାନା କାଣ୍ଡିସାହି ଅଞ୍ଚଳରେ। ପାଖରେ ତାଙ୍କ ବାପା ଆସିଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ ପୁଅ ଟିକେ ଖରାପ ଆଡ଼କୁ ଗତି କଲା, କିଛି ଖରାପ ଦୁର୍ଜନ ବ୍ୟକ୍ତିଙ୍କ ସହିତ ମିଳାମିଶା କଲା ସାଙ୍ଗ ସହିତ। ଏହାପରେ ବାପା ତାଙ୍କୁ ତାଗିଦ କଲେ। ପୂର୍ବରୁ ମଧ୍ୟ ପୁଅ ଅନେକ ମାନସିକ ଶାରୀରିକ ରୋଗରେ ପୀଡ଼ିତ ଥିଲେ। ତେଣୁକରି ତାଗିଦ କରିବା ପରେ ହଠାତ୍ ପୁଅର କ'ଣ ହେଲା, ପୁଅ ହେଠୁ ମୃତ୍ୟୁବରଣ କରିଛନ୍ତି। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ କ'ଣ ଘଟିଥିଲା, ପୁଅକୁ କ'ଣ ତାଗିଦ କଲେ, କାହିଁକି ପୁଅ ଏମିତି ବଡ଼ କାଣ୍ଡ କରିଲା, ଏତେ ବଡ଼ ଆଗକୁ ଷ୍ଟେପ୍ ନେଲା, ଯେ ସେ ବିଷୟରେ ଆମେ ଆଲୋଚନା କରିବା।
ବାବୁଲ ବେହେରା ଆଜ୍ଞା।
କ'ଣ ଘଟଣା ହେଇଛି?
ପୁଅର ତ ଆଗରୁ ଥିଲା, ନିଶ୍ୱାସ ବନ୍ଦ ହେଇଯାଏ ମଝିରେ ମଝିରେ। ପଢ଼ାପଢ଼ି କରିବାକୁ ଯାଏ, ମଝିରେ ମଝିରେ ବନ୍ଦ କରିଦିଏ, ବହି ଖାତା ଦେଖେନି। ମୁଁ ତାକୁ ସେଥିପାଇଁ ଟିକେ ବିରକ୍ତ ହୁଏ ଥରେ ଥରେ ମଝିରେ ମଝିରେ, କିନ୍ତୁ କିଛି ସେମିତି କିଛି ହୁଏନି।
ଆଚ୍ଛା, କାଲି କେତେବେଳେ କ'ଣ ଶୁଣିଲେ, କେମିତି କ'ଣ ପୁଅ ଖବର?
ବାବୁ, ମୁଁ ଶୋଇଥିଲି ଘରେ। ମୋ ସ୍ତ୍ରୀ ଆସିକି ହଠାତ୍ ସବୁ ଡାକିଲେ। ମୁଁ ଗଲାବେଳକୁ ଦେଖିଲା ବେଳକୁ ପୁଅ ଶୋଇଛି ଆସିକି। ମୁଁ ଆଉ କିଛି ଜାଣିନି।
କ'ଣ ଦେଖିଲେ?
ଶୋଇଛି ଆଉ ମୋ ଜୀବନ ଦାଣ୍ଡରେ।
କିଏ ଆଣିକି ତାଙ୍କୁ ରଖିଲେ?
ତାଙ୍କୁ କିଏ ଆଣିଛନ୍ତି ମୁଁ ଜାଣିନି।
ଆପଣ ତ ପଚରା ଉଚରା କରିଥିବେ, କିଏ କିଏ ଆଣିଲେ, ମୋ ପୁଅ ଏଠି କ'ଣ ଏମିତି ଅବସ୍ଥାରେ ଥିଲା?
ପଚରା ଉଚରା ଦେଇ ଶଳାମାନେ ସବୁ ଥିଲେ, ସେଇ ପିଲାମାନେ ତା ସାଙ୍ଗସାଥି କିଏ ଆଣିଥିଲେ।
କ'ଣ କହିଲେ, କେମିତି କୋଉଠୁ ପାଇଲେ ତାକୁ?
କହିଲେ କ'ଣ ପଡ଼ି ଯାଇଥିଲା ବୋଲି।
କୋଉ ଜାଗାରେ?
ଏଇଠି ଦାଣ୍ଡଟି କୋଉଠି ପଡ଼ି ଯାଇଥିଲା।
ଆଚ୍ଛା, ଆଉ ସବୁ ଆପଣ ଯେତେବେଳେ ଦେଖିଲେ ସେତେବେଳେ କ'ଣ ସେ ଜୀବିତ ଥିଲେ ନା?
ନାଇଁ ବାବୁ, ପୁରା ଆଜ୍ଞା।
କାଲି କିଛି ପାଟିତୁଣ୍ଡ କରିଥିଲେ ତାଙ୍କ ସାଙ୍ଗରେ?
ନାଇଁ ବାବୁ।
କାଲି କିଛି ପାଟିତୁଣ୍ଡ କରିନାହାନ୍ତି?
ନାଇଁ ବାବୁ, ପିଲାଙ୍କୁ ମୁଁ କିଛି କହିନି।
ଆଚ୍ଛା, ତ ହଠାତ୍ କିନା ତାପରେ କ'ଣ କଲେ? ପୁଅର ମୃତ ଶରୀରକୁ ଦେଖିକି ଆପଣ କ'ଣ କଲେ ତାପରେ?
ବାବୁ, କ'ଣ ପଚାରୁଛନ୍ତି ଆପଣ? କ'ଣ କରିବି ଆପଣ ଜାଣିପାରୁନାହାନ୍ତି। ଆଉ ପୁଅ ଚାଲିଗଲେ, ବାପୁକୁ କେତେ କଷ୍ଟ, ବାପ କେତେ ଆଶା ଭରସା ରଖିଥିଲା।
ଆପଣ ଟିକେ ତାକୁ ପାଟି କରନ୍ତି ଯେ ଖରାପ ପିଲା ସାଙ୍ଗରେ କାହିଁ ମିଶୁଛୁ, ଖରାପ ପିଲା ସାଙ୍ଗରେ ବସୁଛୁ?
ଆଜ୍ଞା ବାବୁ, ମୁଁ ଟିକେ ତାକୁ ଏମିତି କହେ ତାକୁ ଯେ ଖରାପ ପିଲା ସାଥିରେ କାହିଁ ବସୁଛୁ, ଖରାପ ପିଲା ସାଥିରେ ମିଳାମିଶା କରୁଛୁ, ଟିକେ ପଢ଼ାପଢ଼ି କର।
ପୁଅ ଖରାପ ପିଲା ସାଙ୍ଗରେ ମିଶାମିଶି କରେ?
ଆଜ୍ଞା ବାବୁ।
କେତେଥର ଆପଣ ଦେଖିଛନ୍ତି?
ଆଜ୍ଞା ବାବୁ, ଏଇ ଗାଁରେ କେତେ କେତେ ଜଣ ପିଲାଙ୍କ ସାଥିରେ ମିଳାମିଶା କରେ। ପଢ଼ିବାକୁ ମୋଟେ ଯିବନି, ନଈ କାଣ୍ଡିଆରେ ଲୁଚିବ ଯାଇକି, ବ୍ୟାଗ୍ ନେଇକି ଲୁଚିବ। ଆଉ ଜଣେ ଭାଇ ତାଙ୍କ ପୁଅକୁ ସେମିତି ବାଡ଼ିଆ ବାଡ଼ି କରିବେ ବୋଲି ଯାଉଥିଲେ, ତାଙ୍କୁ ମନା କଲି। ମୁଁ କହିଲି, କ'ଣ ଛୋଟ ହେଇକି ଅଛନ୍ତି, ବାଡ଼ିଆ ବାଡ଼ି କରିବ? ନାଇଁ ବାବୁ।
ତାଗିଦ କରିଥିଲେ?
ଆଜ୍ଞା ବାବୁ, ସବୁବେଳେ ମୁଁ କହେ ତିନି ଜଣଙ୍କୁ, ଜଣଙ୍କୁ ନୁହେଁ, ତିନି ଜଣଙ୍କୁ, ତିନି ଜଣ ପିଲାଙ୍କୁ। ବଡ଼ ବି ଅଛି, ବଡ଼କୁ ବି ତାଗିଦ କରୁଛି, ମଝିଆଙ୍କୁ ବି କରେ। ଆମର ଯେତିକିରେ ଆମେ ଲୋକ, ଆମେ ସେତିକିରେ ରହିବା।
ନିଶ୍ଚିତ। ପୁଅ କ'ଣ ପଇସା ପତ୍ର ଅଧିକ ଖର୍ଚ୍ଚ କରେ ନା ନିଶା?
ନାଇଁ ବାବୁ, କିଛି।
ଦୁଷ୍ଟାମି ଆଉ କ'ଣ?
କିଛି ଏଇ ପଢ଼ିବନି। ପାଠ ନ ପଢ଼ିଲେ କ'ଣ କରିବ? ମୋତେ ଆପଣ ଗୋଟିଏ କଥା କୁହନ୍ତୁ, ପାଠ ନ ପଢ଼ିଲେ କ'ଣ କରିବ? ଖଟିଲେ ମୂଲ ମଜୁରିଆ ଭଳିଆ ମୁଁ କେବେ ସହିପାରିବିନି ବାବୁ।
ସାର୍ଙ୍କୁ ଏ ବିଷୟ ଜଣେଇଥିଲେ, ସ୍କୁଲ ସାର୍ଙ୍କୁ?
ସାର୍ ଆମ ଘର ଟିକେ ଓଲଟା ଆସନ୍ତି ବାବୁ। ମୁଁ ତାଙ୍କୁ ମୁଣ୍ଡିଆ ମାରିବି ସାର୍ଙ୍କୁ, ସେ ଟିକେ ମୁଣ୍ଡ ନଇବନି ସାର୍।
ଆପଣ ଯୋଉ ପାଟିତୁଣ୍ଡ କଲେ ପୁଅକୁ, କାଲି କରିଥିଲେ ପାଟିତୁଣ୍ଡ ନା କାଲି କିଛି କରିନଥିଲେ?
କାଲି କିଛି କହିନି। କାଲି ମୋ ସ୍ତ୍ରୀକି ମୁଁ କହିଲି, ମୁଁ ଆକୁ କହେ, ମୁଁ କହିଲି, ଆରେ ଏ ସ୍କୁଲକୁ କାହିଁ ଆଜି ଗଲାନି? ଶୁକ୍ରବାରଟା ଆଜି କାହିଁ ସ୍କୁଲ ଗଲାନି? ପୁଅ କୁଆଡ଼େ ଗଲା? ଏ କୁଆଡ଼େ ଯାଇଥିବ। ମୁଁ କହିଲି, ହଉ, କେଉଁଠି ଯାଇଥିବ, କୁଆଡ଼େ ଆସିବ। ତାପରେ ମୁଁ ଟିକେ ଶୋଇଛି, ଦେଖିଲି ଯେ ଏମିତିକା ଆଉ।
ମାନେ ଯେହେତୁ ତାର ଦେହ ଖରାପ ଥାଏ, ସେ ସ୍କୁଲ ଯାଇପାରେନି, ଆଉ ଦୁଷ୍ଟାମି କ'ଣ କରେ?
ଥଣ୍ଡା ତାର ଟିକେ ନାକୁ, ଥଣ୍ଡାଟା ଟିକେ ନାକୁ। ପଢ଼ାପଢ଼ି ମୋଟେ ତ କେଉଁଦିନ ଖାତା ବହି ଖୋଲିବନି କି ଦେଖିବନି, କିଛି କରିବନି। ଆଉ ମଝିରେ ମଝିରେ ଥଣ୍ଡା କାଶ ଟିକେ ଏମିତି ହବ।
ସେଥିପାଇଁ ଆପଣ ଟିକେ ତାକୁ ତାଗିଦ କରନ୍ତି ଆଉ ଟିକେ ଆକଟ କରନ୍ତି ଆଉ।
ଆଜ୍ଞା, ଘରେ ଟିକେ ନାକୁ ଦେଖେ ବହି ଖାତା ବୋଲି ମୁଁ କହେ। ଯଦି ସ୍କୁଲରେ ଯଦି ଥଣ୍ଡା ଫଣ୍ଡା ହେଉଛି, ଘରେ ଟିକେ ଦେଖେ, ଏମିତି କୁହେ ଆଉ।
ଯେ ବର୍ତ୍ତମାନ ଶୁଣିବାକୁ ମିଳୁଛି ପିଲାଟାକୁ ପୋଡ଼ି ଦିଆଯାଇଛି। ଯେ ଗୋଟେ ନିୟମ ଅନୁସାରେ ଆପଣ ଟିକେ ପୋଲିସକୁ ଜଣେଇବା କଥା ଏ ବିଷୟରେ।
ଆଜ୍ଞା ବାବୁ, ଆମ ପୋଲିସ ବହୁତ ବଢ଼ିଆ, ଧଉଳି ଥାନା। ତେଣୁକରି ଆଉ ପୋଲିସକି ଜଣେଇବାକୁ ଏଇଠି କେତେ ସମୟ ପର୍ଯ୍ୟନ୍ତ ରଖିଲୁ। ଆମେ ତ କିଏ ବ୍ୟସ୍ତରେ ସବୁ ଅଛୁ, ଆମ ମୁଣ୍ଡ କିଛି କାମ କରୁନି। ତାପରେ ଆମ ଭେଣେଇ ଫେଣେଇ ସବୁ ଆସିକି ତା ଅପା ଫପା ସବୁ କନ୍ଦା ଫନ୍ଦା କଲେ ଯେମିତି, ତାକୁ କହିଲେ ନେଇଯାଅ, ପୋଡ଼ିଦେବା ଆଉ।
ଆପଣ କଥାକୁ ରାଗିକି ସେ କିଛି ଏସବୁ କରିଦେଲେ?
ନାଇଁ ବାବୁ।
ମୋ କଥାକୁ ଯଦି
ଯେହେତୁ ନାଇଁ, ଆଗରୁ ଏମିତି ଆପଣ ପାଟି ସେ କହୁଥିଲେ, ମୋ ବାପା ଏମିତି ରାଗିଲା, ଇଏ କଲା, ମୁଁ ଯାଉଛି, ଆଉ କିଛି ରହିବିନି, ମୁଁ ବଞ୍ଚିବିନି, କିଛି ଆଉ ଗୋଟେ ଟିକେ ମୁଁ କିଛି ଏମିତି କହିଲେ?
ବାବୁ, ସେ କଥା ମୁଁ କେମିତି କହିବି ଆପଣଙ୍କୁ? ଯଦି ଆପଣ ଯଦି ବାବା ଯଦି ଆପଣଙ୍କୁ କିଛି ଯଦି କୁହନ୍ତି, ଆପଣ ଯଦି ଆପଣଙ୍କ ବାବାଙ୍କୁ କିଛି କହିବା କଥା, ଆପଣ କେଉଁଠି ଯଦି କ'ଣ ଦେହ ସୁସ୍ଥ ହେବ, କ'ଣ ହେବ, ସେମିତି କେମିତି ହେବ?
ବୋଧେ ସେମିତି ରାଗି କିଛି କଲେ ନା କ'ଣ? ବୋଧେ ରାଗି ସେମିତି କିଛି କରିଦେଲେ?
ନାଇଁ ବାବୁ।
ହଉ, ଠିକ୍ ଅଛି। ନିହାତି ଭାବେ ଦେଖୁଥିଲେ ବର୍ତ୍ତମାନ ତାଙ୍କ ବାପା ଯିଏ ଗୋଟିଏ କଥା ପ୍ରତିକ୍ରିୟା ଦେଉଛନ୍ତି, ପିଲାଙ୍କୁ ମଧ୍ୟ ଅନେକ ଥର ଆକଟ କରିଛନ୍ତି, କାହିଁକିନା ସିଏ କିଛି ଖରାପ ପିଲାଙ୍କ ସାଙ୍ଗରେ ମିଳାମିଶା କରୁଥିବାରୁ ଆକଟ କରାହେଇଛି। ପରବର୍ତ୍ତୀ ସମୟରେ ତାଙ୍କର ଏମିତି ଶରୀର ଅବସ୍ଥା ଖରାପ ଥିଲା ଯାହାକି କହୁଛନ୍ତି, ଏବଂ ତାଙ୍କ ସ୍କୁଲ ଶିକ୍ଷକ ମଧ୍ୟ ସ୍କୁଲକୁ ମଧ୍ୟ ଅନେକ ସମୟରେ ଯାଆନ୍ତି ନାହିଁ ପାଠ ପଢ଼ିବାକୁ, ସେଥିପାଇଁ ନେଇ ଆକଟ କରିଛନ୍ତି। ଏବଂ ତାଙ୍କ ମା ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ଏମିତି ହଠାତ୍ କିନା ଏତେ ବଡ଼ ଡିସିସନ୍?
ସିଏ ବାବୁ କେବେ ସ୍କୁଲ ଯିବନି, ତାର କୋଉଠି ବନିଶୀ ପକେଇବ, କୋଉଠି ଯାଇକି ଚଢ଼େଇ ଧରିବ। ମୁଁ କହିବି ପୁଅରେ ସ୍କୁଲ ନା ବୋଉ, ମୁଁ ସ୍କୁଲ ମୋର ପଢ଼ିବି ନାହିଁ, ମୋତେ ପଠାନି। ମୁଁ କହିବି ଯା, ଏତେ ପଇସା ଖର୍ଚ୍ଚ କରୁଛି। ସେମିତି ହେଇକି କୁଆଡ଼େ ନଈଆଡ଼େ ଲୁଚି ଲୁଚିକି ଆସିବ, ମୁଁ ତାକୁ ଖାଇବାକୁ ଦିଏ। ତାପରେ ସେ କାଲି ବି ମୁଁ ତାକୁ ଦେଖିଛି, ସେ ଥିଲା, କହିଲା ବୋଉ ମୁଁ ଯିବି ଘରକୁ ଗାଧେଇବି। ମୁଁ କହିଲି ଧନରେ ମୁଁ ପାଣି ପୁରେଇ ଦିଏ, ଗୋଟେ ଡ୍ରମ୍ ଫୁଲ୍ କରିଦିଏ, ଆଉ ତୁ ଗାଧେଇବୁ, ମୁଁ ଘରେ କ'ଣ କାମ କରୁଛି। ମୁଁ ତ ଏତିକି ଆସିକି ବାବୁ ପାଣି ଫୁଲ୍ କରି ଗାଈ ଗୋରୁ କାମ କରୁଛି। ସେ କହିଲା ହଉ ମୁଁ ତାହେଲେ ଖେଳୁଛି। ତାର ବି ମଝିରେ ମଝିରେ ମୁଁ ତାକୁ ବହୁତ କଷ୍ଟରେ ନାଳରୁ ଦୁଇଥର ଘାଟିଥିଲା, ପାଣିରେ ବୁଡ଼ି ଯାଇଥିଲା, ଉଠେଇକି ଆଣିଥିଲା, ତାର ବି ଘାଟିଥିଲା। ଆଉ ମୁଁ ବି ଠାକୁରଙ୍କ ଠିକି ଯାଇଥିଲି, ଠାକୁର ବି କହିଲେ ମାଲୋ ତୋର ଯିଏ ଜିଆ ଧନ ଯିବ, ଆଉ କେତେବେଳେ ଯିବ ତୁ ବି ଜାଣିପାରିବୁନୁ। ସେ କାଲି ସେଇଆ ଘଟିଲା ବାବୁ, ନହେଲେ ମୁଁ ଘଟିଲା କ'ଣ ହାର୍ଟଚୋକ ହୁଏ, ମଝିରେ ଥରା ଉଠେ, ମୁଣ୍ଡ ବୁଲେଇ ହୁଏ, ମୋତେ କୁହେ, ମୁଁ ତା ଗୋଡ଼ ହାତ ଆଉଁସି ଦିଏ। ହଠାତ୍ କ'ଣ ହେଇଯାଇଛି ଆଉ ସିଏ ଘରେ ରହିବନି, କେତେବେଳେ କୁଆଡ଼େ ବନିଶୀ କୁଆଡ଼େ ଚଢ଼େଇ। ମୁଁ ଯଦି ମିଛରେ କହୁଛି, ତା ଫାସ ବି ଥୁଆ ହେଇଛି, ଚଢ଼େଇ ଫାସ ବସେଇବାକୁ ଯାଏ ହେରି, ବନିଶୀ ନେଇକି ନଈ କାନ୍ଦି ଆଡ଼େ ଯିବ ହେରି। ଯଦି ଯେଉଁଦିନ ସ୍କୁଲ ଯିବ ଯାଇ କୁଆଡ଼େ ଲୁଚିକି ବସିବ। ଏମିତି ହେଇ କାଲି ସ୍କୁଲକୁ ଯାଇନି। ମୁଁ କହିଲି ବାବା ତୁ ସ୍କୁଲ ଗଲୁନୁ ଆଜି? ନା ବୋଉ ମୁଁ ସୋମବାରଠୁ ଯିବି, ତୁ ଆଉ ମୋତେ କିଛି କହନା। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି, ଆଉ ବାପା ତ ରାଗି ନକୁ, ଆଉ ସେ ଘରକୁ ଗଲେ ରାଗିବେ, ତୁ ଆମର ଖେଳୁଥା ଆଉ।
ବାପା ରାଗନ୍ତି ତାଙ୍କୁ?
ହଁ, ସେ ମୋତେ ବି ରାଗନ୍ତି। ପିଲାମାନେ ବୁଲିଲେ, ବନିଶୀ ପକେଇଲେ, ଚଢ଼େଇ ଧଇଲେ ବାପା ରାଗିବେ। ତୁ ପିଲାମାନେ ଯଦି ମୋ ଛୁଆ କେଉଁଠି ଖରାରେ ତରାରେ ଏମିତି ବୁଲିବେ, ମୋତେ ରାଗନ୍ତି। ମୁଁ ସେଥିପାଇଁ ତାଙ୍କୁ ବୁଝାଇ ବୁଝାଇ ସେ ତ ଏମିତି ହଠାତ୍ କାଲି ହେଇଗଲା, ଆଉ ସମ୍ଭାଳି ପାଇଲୁନି। ଯେମିତି ସମସ୍ତେ କାନ୍ଦିଲେ, ତାକୁ ନେଇକି ପୋଡ଼ି ଦେଇକି ଆସିଲୁ।
କେତେବେଳେ ଦେଖିଲେ?
ଦେଖିଲି କ'ଣ, ସେଇ ବା 11ଟା ବେଳେ ସାଇଁକିନା ତାର କ'ଣ ହେଇଗଲା। ତାର ତ ମଝିରେ ମଝିରେ ହେଇଯାଏ। ସେ ଯାଇକି ସେମିତି ମୁଁ ତାକୁ ବହୁତ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇକି ଭଲ କରେ। ଆଉ ସେ ହଠାତ୍ ହେଇଗଲା, ଆଉ ଜାଣିପାରିଲିନି। ଆଉ ସେ ସିନା ପାଖରେ ଘରେ ଥିଲେ ମୁଁ ଜାଣିଥାନ୍ତି।
କୋଉଠି ଯାଇଥିଲା?
ସେ ବା କହୁଛି ଚଢ଼େଇ ଫାସ ବନିଶୀ ନେଇକି ପକେଇବାକୁ କୁଆଡ଼େ ଯାଇ କୋଉଠି କ'ଣ ହେଇଛି।
କାଲି କେତେବେଳେ ଦେଖିଲେ, କୋଉ ଜାଗାରେ ଦେଖିଲେ କାଲି?
କାଲି ତ ହଠାତ୍ ହେଇଗଲା, ଦାଣ୍ଡରେ ଛୁଆମାନେ ଶୁଆଇଥିଲେ, ସେତିକି ଦେଖିଲି। ଆଉ ସେ କହିଲେ ଆମେ ବନିଶୀ ପକେଇବାକୁ ଯାଇଥିଲୁ, ଭାଇର ଏମିତି ହେଇଗଲା। ଆଉ ମୁଁ ତାକୁ କେତେବେଳେ ଦେଖିନି କୁଆଡ଼େ କେମିତି ହେଲା, ବନିଶୀ କୋଉଠି ପକେଇଥିଲା, କୋଉଆଡ଼େ ଯାଇଥିଲା। ସେତିକି ବେଳେ ତ ସମସ୍ତେ ଆଇଲେ ତାକୁ ନେଇକି, କାନ୍ଦିଲେ ଯେମିତି। ମୁଁ କହିଲି ଆଉ କାହିଁକି ମୋ ପୁଅକୁ ରଖୁଛ, ଆଉ ନେଇଯାଅ, ଆଉ ନହେଲେ କିଛି ନାହିଁ। ତାଙ୍କୁ କେବେ ମୁଁ ରାଗେନି କି ତା ବାପା କେବେ ତାଙ୍କୁ ଆଗରେ କଥା କହିବେନି। ସେ ମୋତେ ଜବତ କରିବେ ସବୁବେଳେ, ପିଲାମାନେ କୁଆଡ଼େ ଯାଉଛନ୍ତି ଜଗୁନୁ କି ଅଂଶା କରୁନୁ, କାହିଁକି ଘରେ ଅଛୁ, ଏମିତି କହନ୍ତି ସବୁବେଳେ।
ଆପଣ ତ ପୋଲିସକୁ ଟିକେ ଜଣେଇ ପାରିଥାନ୍ତେ ନା?
ହଁ, ସାର୍ ଜାଣିଛନ୍ତି, ଆଇଥିଲେ ରାତିରେ, ସବୁ ପଚାରେ। ସିଏ ବି ପ୍ରାୟ ଥର ଆସନ୍ତି ଆମର ଇଆଡ଼େ, ଦେଖିଛନ୍ତି ପିଲାମାନଙ୍କୁ।
ଯଦି ପିଲାଟିର ଦେହ ଖରାପ ଥିଲା, ସେ ମୃତ୍ୟୁବରଣ, ତାର ତ ପୋଷ୍ଟମର୍ଟମ ହେଇପାରିଥାନ୍ତା, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆପଣ ପୋଡ଼ି ପାରିଥାନ୍ତେ। ଆପଣ ହଠାତ୍ କିନା କେମିତି ଏମିତି କଲେ?
ଆଉ କ'ଣ କରିବୁ, ଆଉ ଆମର ତ ଧନ ଗଲା ହାରି, ଆଉ କ'ଣ କରିବୁ ସାର୍? ମୋର ସେମିତି ପଇସା ପତ୍ର ଇଏରେ ନାହିଁ, ପିଲା ତ ଗଲା, ଆଉ ରଖିକି କାହିଁ ଏତେ ଇଏ କରିବୁ।
ନିହାତି ଭାବେ ଦେଖୁଥିଲେ ଗୋଟିଏ କଥା ଯେ ଗୋଟିଏ କଥା କହୁଛନ୍ତି ଯେ ଆମ ପାଖରେ ଧନ ନଥିଲା, କିନ୍ତୁ ନିୟମ କହୁଛି ଯଦି ପିଲାଟି ଅସୁସ୍ଥ ଅଛି, ମୃତ୍ୟୁବରଣ ପରେ ନିହାତି ପୋଷ୍ଟମର୍ଟମ ହେଇଥାନ୍ତା। ତ ପୋଷ୍ଟମର୍ଟମ ଆଧାରରେ ପୋଲିସ କେସ୍ ହେଇକି ତାକୁ ଯାହା ବି ତାର ଅନ୍ତିମ ସଂସ୍କାର କରାଯାଇଥାନ୍ତା। ବଡ଼ କଥା, ବ୍ୟତିକ୍ରମର ବିଷୟ ଯେ ତାଙ୍କୁ ପୋଲିସର ଅଜାଣତରେ ଏସବୁ କାଣ୍ଡ କରାଯାଇଛି। ଘଟଣା ହେଉଛି ପୋଲିସ ପ୍ରକୃତରେ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।